ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବ୍ଲାଉଜ୍ କେମିତି ମପାଯାଏ ଆଉ କପଡ଼ାରେ କଟିଂ କରାଯାଏ, ଆମେ ସେଇଟା ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନେବା ଆମେ କାନ୍ଧ। କାନ୍ଧ କେମିତି ମପାଯାଏ ଦେଖନ୍ତୁ। ହାତ ଯେଉଁ ପର୍ଯ୍ୟନ୍ତ ଲାଗିଛି, ସେଠୁ ଆମେ ଇଞ୍ଚି ଟେପ୍କୁ ରଖି ଅଧା ଇଞ୍ଚ ଆଗକୁ ରଖି ଆମେ ଏପର୍ଯ୍ୟନ୍ତ ନାପିବା। ଆମର କାନ୍ଧ ଅଛି ଆମର 11 ଇଞ୍ଚ। 11 ଇଞ୍ଚ ଏଠୁ ରଖିବା ଆମେ। 2 ଇଞ୍ଚ ଅଛି ଆମର ଏଇଟା, ଏଆଡ଼ୁ ହେଇଛି ଅଧା ଇଞ୍ଚ ସିଲେଇ। ଟୋଟାଲ୍ ଅଛି ଆମର ଏଇଟା 2.5 ଇଞ୍ଚ, ଏଇଟା ଅଛି 2.5 ଇଞ୍ଚ। ଟୋଟାଲ୍ ହେଇଗଲା ଆମର 5 ଇଞ୍ଚ। 5 ଇଞ୍ଚ ଅଛି। ଆଉ ଏଇଠୁ ନାପି ଆମେ ଏଇ ଗଲା ଦେଖିବା, ଆମର 6 ଇଞ୍ଚ ଅଛି, ଫାଙ୍କା ଅଛି ଆମର 6 ଇଞ୍ଚ। ଟୋଟାଲ୍ ଆମର ଥିଲା କେତେ? 11 ଇଞ୍ଚ ଥିଲା। ଏଇଟା 5 ଇଞ୍ଚ ହେଇଗଲା, ଏଇଟା 6 ଇଞ୍ଚ ହେଇଗଲା। ଟୋଟାଲ୍ ହେଇଗଲା ଆମର 11 ଇଞ୍ଚ। 11 ଇଞ୍ଚ ଲେଖି ନେବା ଆମେ। କାନ୍ଧ ଲେଖି ନେବା ଆମେ 5.5 ଇଞ୍ଚ। ତାପରେ ଲମ୍ବା, ଆମେ ବ୍ଲାଉଜର ଲମ୍ବା ନେବା। ଲମ୍ବା ଆମର ଅଛି କାନ୍ଧର ସିଲେଇ, ସିଲେଇଠୁ ଆମେ ଫିତାକୁ ଧରି, ଇଞ୍ଚି ଟେପକୁ ଧରି ତଳକୁ ନେବା। ଦେଖିଥିବେ ସାଙ୍ଗମାନେ, ପିନ୍ଧିଥିବା ବ୍ଲାଉଜ ନାପ ଦେଲେ ଟିକେ ଲୁଜ୍ ଥାଏ, ସେଟା ଆମେ ଟିକେ ଟାଣିକି ନେବା। ଆମର ଅଛି 12 ଇଞ୍ଚ। ଯଦି ଆପଣମାନେ ଅସ୍ତର ବାଲା ବ୍ଲାଉଜ କରୁଛନ୍ତି ତ କେତେ ନେବେ? ଆମର ନେବେ 13 ଇଞ୍ଚ ନେବେ, କାହିଁକି ନା ଅଧା ଇଞ୍ଚ ସିଲେଇ ଆମ ତଳ ପଟୁ ଯିବ, ଅଧା ଇଞ୍ଚ ଆମର ଉପର ପଟୁ ସିଲେଇ ଅଧା ଇଞ୍ଚ ଯିବ। ଟୋଟାଲ ଆମର କେତେ ରହିଯିବ? 12 ଇଞ୍ଚ। ଆମେ ନେବା 13 ଇଞ୍ଚ ନେବା। ତାପରେ ଆମ ପଛ ଗଲା ନେବା ଆମେ। କାନ୍ଧରୁ ଆମେ ନେବା ତଳ ପର୍ଯ୍ୟନ୍ତ ଆମର କେତେ ଅଛି? 7.5 ଅଛି। ଆମର ଗଲା ପଛପଟର ଡିପ୍ ଅଛି, ଆମର ଗଲା 7.5 ଇଞ୍ଚ ଅଛି ଆମର। ତାର ବ୍ୟାକ୍ ସାଇଡ଼ର ପଟି ଆମେ ନାପିବା କେତେ ଅଛି। ପଟି ଅଛି ଆମର 4 ଇଞ୍ଚର ଅଛି। ତାପରେ ଛାତି ନାପିବା ଆମେ। ଛାତି କେମିତି ନାପିବା ଦେଖନ୍ତୁ ସାଙ୍ଗମାନେ। କାଞ୍ଚ ପଟିଠୁ ଧରି ଆମେ କାଖ ପର୍ଯ୍ୟନ୍ତ ନାପିବା। 9 ଇଞ୍ଚ ହେଲା ଆମର। ତାପରେ ଗଲା ପାଖ ତ ଧରିବା, ଗଲା ପର୍ଯ୍ୟନ୍ତ ଧରିବା ଆମେ। କେତେ ହେଉଛି ଆମର? 15 ଇଞ୍ଚ ହେଉଛି। 15ରେ ଆମେ 6 ଆଡ଼୍ କଲେ କେତେ ହେବ? ଯେହେତୁ ଆମର ଫାଙ୍କା ଅଛି ଆମର 5 ଇଞ୍ଚ 6 ଇଞ୍ଚର, ଆମେ 6 ଇଞ୍ଚ ମିଶାଇବା 15ରେ। 1, 2, 3, 4, 5, 6। ତ ଆମର କେତେ ହେବ? 21 ଇଞ୍ଚ ହେବ। ଏଇ ଫାଙ୍କାଟା ଆମର 21 ତକ ହେଲା। 21ରୁ ଆମେ ଏ ସାଇଡ଼୍, ବ୍ୟାକ୍ ସାଇଡ଼୍ ଏ ଫାଙ୍କାଠୁ ଆମେ ଧରିବା। 21 ଇଞ୍ଚରୁ ଆମେ ଇଞ୍ଚି ଟେପ୍କୁ ରଖି କାଖ ପର୍ଯ୍ୟନ୍ତ ଆଉ ଥରେ ରଖିବା କାଖ ପର୍ଯ୍ୟନ୍ତ। ତାପରେ ଏପଟେ ବୋତାମ ପଟି ଯାଏଁ ଆମେ ନାପିବା। ଆମର କେତେ ହେଉଛି? 38 ଇଞ୍ଚ ହେଉଛି। ଆମର ବ୍ଲାଉଜ ଛାତି ହେଉଛି ଆମର 38 ଇଞ୍ଚ। ଆପଣ ଲେଖିନେବେ 38 ଇଞ୍ଚ। ଲମ୍ବା ଆମର 12 ଇଞ୍ଚ, ଛାତି ହେଉଛି ଆମର 38 ଇଞ୍ଚ। ତାପରେ ଆମେ ଅଣ୍ଟା ନାପିବା। ଅଣ୍ଟା ବି ଆମେ ଏମିତି ନାପିବା। ଆମର ବୋତାମ ପଟି ସାଇଡ଼ରୁ ଧରି ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, ଏମିତି ଧରି ଲାଷ୍ଟରୁ ଧରିବା, କାଞ୍ଚ ପଟି ଯାଏଁ ଧରିବା। ଆମର ବ୍ଲାଉଜ କେତେ ହେଉଛି ଦେଖ, 34.5 ଇଞ୍ଚ ହେଉଛି। ଅଣ୍ଟା ହେଉଛି ଆମର 34.5 ଇଞ୍ଚ। ଲେଖିନେବା, ଏଟା ହେଉଛି ଆମର 34.5 ଇଞ୍ଚ। ତାପରେ ହାତ ବାହୁ ନାପିବା ଆମେ। ବାହୁ ଆମର କେତେ ଅଛି ଦେଖନ୍ତୁ। ବାହୁ ଅଛି ଆମର 4.5 ଇଞ୍ଚ ଅଛି। ଆମେ କେତେ ରଖିବା? ଆମେ 5.5 ଇଞ୍ଚ ରଖିବା, କାହିଁକି ନା ଉପର ପଟୁ ଅଧା ଇଞ୍ଚ ସିଲେଇ ଯିବ, ତଳ ପଟୁ ଅଧା ଇଞ୍ଚ ସିଲେଇ ଯିବ। ଟୋଟାଲ ଆମର କେତେ ହେଇଯିବ? 4.5 ଇଞ୍ଚ ହେବ। ଆମେ ରଖିବା 5.5 ଇଞ୍ଚ। ଏବେ ମୁହୁରି ନାପିବା, ଆମର କେତେ ଅଛି? ମୁହୁରି ଅଛି ଆମର 5 ଇଞ୍ଚ ଅଛି। 5 ଇଞ୍ଚ କାଟିବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆମେ ଛାଡ଼ିବା। ଆମର ମୁହୁରି ଅଛି ଆମର 5 ଇଞ୍ଚ। ଆଉ ଗୋଟେ ସାଙ୍ଗମାନେ, ଯଦି ଏଇଟା ଆମର 4.5 ଇଞ୍ଚ ଅଛି, ଏଇଠୁ ଆମର ଏଇଟା ଯେ 4.5 ଇଞ୍ଚ ଅଛି ଆମର, ଏଠିର ମିଡିଲ୍ ଆମେ ବାହାର କରିବା ମଝି। 4.5ର ମଝି ଆମର କେତେ ହେବ? 2 ଇଞ୍ଚ 2 ପଏଣ୍ଟ ହେବ ଆମର। ତ ଆମେ କାଖ ସାଇଡ଼୍ କେତେ ରଖିବା? ଆମର ଯେହେତୁ ଏଇଟା 4.5 ଅଛି, ଆପଣ 5 ବି ରଖନ୍ତୁ, 6 ବି ରଖନ୍ତୁ, ତାର ମିଡିଲ୍ ହିଁ ଆମେ ଏଇଠି ରଖିବା। ଯେହେତୁ ଆମର ଏଇଟା 5 ବାହାରିଲେ ଆମେ ଏଇଠି ରଖିବା 2.5 ଇଞ୍ଚ। ଯଦି ଆମର ଏଇଟା 7 ବାହାରିବ, ଏଇଟା ଆମେ ରଖିବା 3.5 ଇଞ୍ଚ।
ସେମିତି ରଖିଲେ ଆପଣଙ୍କ କାଖ ପଟୁ କପଡ଼ା ରହିବ ନାହିଁ, ଭଲ ବି ହେବ, ଫିଟିଂ ହେବ। ତାପରେ ଆମେ ସାମ୍ନା ଗଳା ନାପିବା। ସାମ୍ନା ଗଳା ଆମେ କାନ୍ଧରୁ ରଖିବା, କାନ୍ଧ ସିଲେଇଠୁ ଆମେ ରଖିବା। ଦେଖନ୍ତୁ, 5.5 ହେଉଛି ଆମର ସାମ୍ନା ଗଳା, 5.5 ଅଛି। ତାପରେ ଏବେ ନାପିବା। କାନ୍ଧଠୁ ଆମେ ଇଞ୍ଚି ଟେପକୁ ରଖି ଭି ପଟି ନାପିବାନି, ଭି ପଟି ପର୍ଯ୍ୟନ୍ତ ନାପିବା। ଆମର ଅଛି 9.5 ଇଞ୍ଚ। ଆମେ କେତେ ରଖିବା? 10.5 ଇଞ୍ଚ ରଖିବା, କାହିଁକି ନା ଅଧା ଅଧା ଇଞ୍ଚ ଆମେ ଯିବ ଉପର ପଟୁ, ଅଧା ଇଞ୍ଚ ଆମର ତଳ ପଟୁ, ଟୋଟାଲ ହେଇଯିବ ଆମର 9.5 ଇଞ୍ଚ। ଭି ପଟି ଆମେ କେତେ ରଖିବା? ଭି ପଟି ଅଛି ଆମର 2.5 ଇଞ୍ଚ 2 ପଏଣ୍ଟ ଅଛି ଆମର। ତ ଆମେ ଏଇଠି କେତେ ରଖିବା ଭି ପଟିକୁ? 2.5, 2 ପଏଣ୍ଟ ଅଛି ଆମର, ଆଉ 2 ପଏଣ୍ଟ ଯିବ ସିଲେଇ ଆଡ଼ୁ। ଆମେ ଟୋଟାଲ ରଖିବା ଆମେ 3.5 ଇଞ୍ଚ। ଅଧା ଇଞ୍ଚ ଯିବ ସିଲେଇ ପଟୁ ଆଉ 2 ପଏଣ୍ଟ ଯିବ ତଳ ସିଲେଇ ପଟୁ। ଆମର ଟୋଟାଲ ହେଇଯିବ 2.5, 2 ପଏଣ୍ଟ ହେଲା। ସେମାନେ ଏଇଟା ଭି ପଟି ରଖିବା ଆମେ 3.5 ଇଞ୍ଚ। ଏଇଟା ରଖିବା ଲମ୍ବା, ଏଇଠି ଆମେ ରଖିବା 10.5 ଇଞ୍ଚ। ତାପରେ ଡବଲ କଟୋରୀ ବ୍ଲାଉଜଟା ଏଇଟା ନାପି ନେବା ଆମେ। 5 ଇଞ୍ଚ ଅଛି। 5 ଇଞ୍ଚର ଆମେ କେତେ ରଖିବା? ଅଧା ଇଞ୍ଚର ଆମେ ଏଇଠି ପ୍ଲେଟ୍ ପାଇଁ ଛାଡ଼ିବା। ଆମର 5.5 ହେଇଗଲା। ଏପଟୁ ଅଧା ଇଞ୍ଚ, ଏପଟୁ ଅଧା ଇଞ୍ଚ ଗଲେ ଆମର ହେଇଗଲା 6.5। ଟୋଟାଲ ଆମେ 6.5ରେ 6.5 ରଖିବା। ଆମର ଡବଲ କଟୋରୀ ବ୍ଲାଉଜକୁ ଆମେ 6.5ରେ ରଖିବା। ବ୍ଲାଉଜ୍ ନପା ସରିଗଲା। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।